ଆଜି ଓଡ଼ିଶାରେ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 3 ଜିଲ୍ଲା କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ 65 ବର୍ଷୀୟ ପୁରୁଷ ଅଟନ୍ତି। କରୋନା ସହ ସେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସେପରି ଭୁବନେଶ୍ୱରରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ 73 ବର୍ଷୀୟ ପୁରୁଷ, ସେ ମଧ୍ୟ ଏକାଧିକ ରୋଗରେ ପୀଡ଼ିତ ଥିଲେ। ସେପଟେ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ 75 ବର୍ଷ ବୟସ୍କ, ତାଙ୍କର ମଧ୍ୟ ବିଭିନ୍ନ ରୋଗ ଥିଲା। ଆଜି 3 ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚି ଯାଇଛି। 3 ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେହିପରି ଓଡ଼ିଶାରେ ଆଜି ଆଉ 264 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 234 ଏବଂ 30 ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6664କୁ ବୃଦ୍ଧି ହୋଇଛି। ଆଜି ଗଞ୍ଜାମରୁ ସର୍ବାଧିକ 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 41 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 15, ଝାରସୁଗୁଡ଼ାରୁ 18, ବରଗଡ଼ରୁ 18, ବାଲେଶ୍ୱରରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପୁରୀରୁ 7, ସୁନ୍ଦରଗଡ଼ରୁ 4, କଟକରୁ 12 ଜଣ, ମାଲକାନଗିରିରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କୋରାପୁଟ, ଭଦ୍ରକ, ନୂଆପଡ଼ା, ଗଜପତି, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଓଡ଼ିଶାରେ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 3 ଜିଲ୍ଲା ଯାହାକି କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ 65 ବର୍ଷୀୟ ପୁରୁଷ। କରୋନା ସହ ସେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସେହିପରି ଭୁବନେଶ୍ୱରରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ 73 ବର୍ଷୀୟ ପୁରୁଷ ଅଟନ୍ତି। ସେ ମଧ୍ୟ ଏକାଧିକ ରୋଗରେ ପୀଡ଼ିତ ରହିଥିଲେ। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ 75 ବର୍ଷ ବୟସ୍କ ଅଟନ୍ତି। ତାଙ୍କର ମଧ୍ୟ ବିଭିନ୍ନ ରୋଗ ରହିଥିଲା। ଆଜି 3 ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 21ରେ ପହଞ୍ଚିଛି। ଲକ୍ଷ୍ମୀଧର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବର୍ତ୍ତମାନ ଲକ୍ଷ୍ମୀଧର, ଯଦି ଆମେ ଦେଖିବା ଓଡ଼ିଶାରେ ସଂଖ୍ୟା ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କର, ତା ସହିତ ଆଜି ଯେଭଳି ଭାବେ ସୂଚନା ଆସିଛି ଆଉ 3 ଜଣଙ୍କର ଏଇ କରୋନାରେ ମୃତ୍ୟୁ ହୋଇଛି। କ'ଣ କହିବେ ଲକ୍ଷ୍ମୀଧର, ଏଭଳି ସଂଖ୍ୟା ବଢ଼ିବାରେ ଲାଗିଛି, ତା ସହିତ ଗୋଟେ ପ୍ରକାର ଚିନ୍ତା ମଧ୍ୟ ବଢ଼ିଯାଇଛି ମୃତ୍ୟୁକୁ ନେଇ।
ଦେଖନ୍ତୁ, ଆଜି 264 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 30 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ 234 ଜଣ କ୍ୱାରେଣ୍ଟାଇନ ସେଣ୍ଟର ହେଇଛନ୍ତି। ତା ସହିତ 3 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି।
ଆଜ୍ଞା।
ଏ ଯୋଉ ମୃତ୍ୟୁ ଘଟିଛି, ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ, ଯୋଉଥିପାଇଁ ସେମାନଙ୍କର ମୃତ୍ୟୁ ଘଟିଲା।
ହୁଁ
ତାପରେ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କହିବା ଅନୁସାରେ ଯୋଉଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଇଭଳି ଭାବରେ ମଧ୍ୟ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି।
ହୁଁ ହୁଁ
କାରଣ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି।
ହୁଁ ଆଜ୍ଞା।
ତେଣୁ ନିଶ୍ଚିତ ଭାବେ କୌଣସି ପ୍ରକାର ବିପଦ ନାହିଁ, କାରଣ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ଯୋଉଠି ଦେଖାଯାଉଛି ଅଧିକ ସଂକ୍ରମଣ ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ଏବଂ ସଂକ୍ରମଣ ବଢୁଛି, ସେଠି ମଧ୍ୟ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଉଛି ଏବଂ ସଟଡାଉନ ମଧ୍ୟ କରାଯାଉଛି।
ହୁଁ
କିଭଳି ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି।
ହୁଁ
ତେଣୁ ରାଜ୍ୟ ସରକାର କହିବା କଥା ଯେ ପୂର୍ବ ଭଳି ଯୋଉ ଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ କଟକଣା ଲାଗୁ ତାକୁ ଲୋକମାନେ ମାନନ୍ତୁ, କାରଣ ଏଠି ବର୍ତ୍ତମାନ ସୁଦ୍ଧା ପିକ୍ ସମୟ ଆସିନାହିଁ, ପ୍ରତିଦିନ ସଂଖ୍ୟା ବଢିବାରେ ଲାଗିଛି।
ହୁଁ
ତେଣୁ ଯଦି ପୂର୍ବ ଭଳି ସାଧାରଣ ଲୋକେ ସବୁ ନିୟମ କାନୁନକୁ ମାନି ଚଳିବେ ଏବଂ ସତର୍କତା ସହିତ ଚଳିବେ ଏବଂ ସଚେତନ ହେବେ, ତାହେଲେ ଆମେ ଗୋଟେ ଯୋଉ ବଡ ବିପଦ କୁହାଯାଏ, ଜୁଲାଇ ମାସରେ ବଡ ଧରଣର ବଢିବ ଆକ୍ରାନ୍ତଙ୍କ ସଂଖ୍ୟା, ପିକ୍ ସମୟ ଆସିବ, ତେଣୁ ସେଥିରୁ ନିଶ୍ଚିତ ଭାବେ ବର୍ତ୍ତି ପାରିବା।
ନିହାତି।
ତେଣୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ହୁଁ
କିନ୍ତୁ ସବୁଠୁ ବଡ କଥା ହେଲା ଯେ ସାଧାରଣ ଲୋକ ଜଣେ ମାନିବା ଦରକାର ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଉ କୋଭିଡ ନିୟମ, ତାକୁ ପାଳନ କଲେ ବୋଧେ ଆମେ ଏତେ ବଡ ବିପଦରୁ କିଛି ମାତ୍ରାରେ ଆମେ ବଞ୍ଚି ଯାଇପାରିବା।
ହୁଁ ହୁଁ ନିହାତି ଭାବେ ଲକ୍ଷ୍ମୀଧର, ପୂର୍ବରୁ ମଧ୍ୟ ଯେଭଳି ଭାବେ ସୂଚିତ ମଧ୍ୟ କରାଯାଇଛି, ରାଜ୍ୟ ସରକାରଙ୍କର ପ୍ରେସମିଟ୍ରୁ ମଧ୍ୟ ଯାହା ସୂଚିତ କରାଯାଇଛି, ବୟସ୍କ ବ୍ୟକ୍ତି ଯେଉଁମାନଙ୍କ ଘରେ ରହିଥିବେ ସେମାନେ ଟିକେ ଅଧିକ ସତର୍କ ରହିବା ଦରକାର, କାରଣ ଅତି ଶୀଘ୍ର ବୟସ୍କ ବ୍ୟକ୍ତିଙ୍କୁ କରୋନା ଆକ୍ରମଣ ବା କରୋନା ସଂକ୍ରମଣ ହେବାର ସମ୍ଭାବନା ଯଥେଷ୍ଟ ରହିଛି।
ପ୍ରିୟଙ୍କା।
ତେଣୁ ସେମାନେ ସତର୍କ ରହିବା ଦରକାର। ଘରର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ତାଙ୍କ ଦାୟିତ୍ୱ ଆହୁରି ବଢ଼େଇ ଦେବା ଦରକାର, କାରଣ ଯେଉଁମାନଙ୍କ ଘରେ ବୟସ୍କ ବ୍ୟକ୍ତି ରହିଛନ୍ତି ଅଧିକ ଯତ୍ନ ନେବା ଦରକାର। ଏବେ ମଧ୍ୟ ଯେଭଳି ଭାବେ ଆସିଛି ସୂଚନା ଲକ୍ଷ୍ମୀଧର, 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଯାହା ଆସିଛି, ସେମାନଙ୍କର ବୟସ ମଧ୍ୟ ସେଭଳି 75 ରହିଛି, ତ ପୁଣି 65 ଜଣଙ୍କ ରହିଛି, 73 ମଧ୍ୟ ରହିଛି।
ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିନ୍ତ ପ୍ରିୟଙ୍କା, ଯେଉଁଭଳି ଭାବରେ କୁହାଯାଉଛି ଯେ ଯୋଉ ଡେଥ୍ ହେଇଛି ସେମାନଙ୍କ ବୟସ ଅଧିକ ରହିଛି, କିନ୍ତୁ ସେମାନେ ଏଇ କେବଳ ଯେତିକି ଆପଣ ଦେଖୁଛନ୍ତି ଡେଥ୍ ହେଇଛି, ସେମାନେ ବିଶେଷ କରି ସେଥିରେ ବୃଦ୍ଧ ହିଁ ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ଯୋଉମାନେ କି ବିଭିନ୍ନ ରୋଗରେ ପୀଡ଼ିତ, କିଏ କିଡନୀ ତ କିଏ ଡାଇବେଟିସ୍, କିଏ ବିଭିନ୍ନ ହାର୍ଟ ବେମାରୀରେ ଜଡ଼ିତ ଅଛି।
ନିହାତି ରୋଗରେ।
ଯେହେତୁ ସେମାନଙ୍କ ଇମ୍ୟୁନିଟି ପାୱାର କମ ରହିଛି, ସେମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ସେମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟୁଛି। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ବାରମ୍ବାର ଆନାଉନ୍ସମେଣ୍ଟ କରୁଛନ୍ତି ଏବଂ ସୂଚନା ଦେଉଛନ୍ତି ଯେ ସେମାନେ ବୃଦ୍ଧ ବୃଦ୍ଧା ଯୋଉମାନେ ଘରେ ସେମାନେ ଅଧିକ କେୟାର ଦିଅନ୍ତୁ, ଯେଭଳି ସେମାନେ କାହା ସଂସ୍ପର୍ଶ ନ ଆସନ୍ତି, ଯେମିତି କେହି ତାଙ୍କ ପାଖକୁ ନ ଆସେ। ତେଣୁ ତାଙ୍କର ଅଧିକ ଯତ୍ନ କୁହାଯାଉଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି ଯେଭଳି ଭାବେ ସୂଚନା ମଧ୍ୟ ଆସିଛି ଯେ ଓଡ଼ିଶାରେ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସେହିପରି ଓଡ଼ିଶାରେ ଆଜି ଆଉ 264 କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 234, 30 ରହିଛନ୍ତି ସ୍ଥାନୀୟ ବାସିନ୍ଦା।